ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଭଲ ପାଆନ୍ତୁ। ଆଉ ବିଶେଷ କରି କହିବି, ସନମ ତୁ ସୁହାନା ଏକ ହରର ଆଉ ରୋମାଣ୍ଟିକ ଫିଲ୍ମ, ତା ସହିତ ମ୍ୟୁଜିକାଲି ପଞ୍ଚ ରହିଛି। ତେଣୁ ସମସ୍ତଙ୍କୁ ଗୋଟେ ଭରପୁର ମଜା ଦେବ, ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ। ଆପଣ ଆସିଲେ ବୋର୍ ହେବେନି, 2.5 ଘଣ୍ଟା ଆପଣ ସୁରୁଖୁରୁରେ କାଟିବେ। ସେ ଯୋଗୁଁ ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ଗୀତ ଗୁଡ଼ିକ ତ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଅଧିକ କହିବି, ଆମ ଫିଲ୍ମ ଦେଖିବା ସହିତ ଆପଣ ଅନ୍ୟ ଫିଲ୍ମ ବି ଦେଖନ୍ତୁ। ଏବେ ନୂଆ 9 ତାରିଖରେ ଆହୁରି ଆଗରୁ ଚାରିଟି ଫିଲ୍ମ ରିଲିଜ୍ ହେଉଛି। ଆପଣ ମିନିମମ୍ ତିନୋଟି ଫିଲ୍ମ ଦେଖିବାକୁ ଚେଷ୍ଟା କରନ୍ତୁ। ତିନୋଟି ଫିଲ୍ମ ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସକ୍ସେସ୍ ହେବ, ଆଗକୁ କାଲି ନୂଆ ଫିଲ୍ମ କରିବାକୁ ସମସ୍ତଙ୍କୁ ପ୍ରେରଣା ଦେବ।
ଗୋଟେ ନିଆରା ପ୍ରୟାସ କରିଛନ୍ତି ଆପଣ। ପ୍ରଥମ ଥର ଆମେ ଦେଖିଲୁ ଯେ ଗୋଟେ ପ୍ରଯୋଜକ ଯୋଉ ପଇସା ପାଉଛନ୍ତି, ସେ ପଇସା ଆଉ ଗୋଟେ ଫିଲ୍ମକୁ ଆପଣ ଟିକଟ ଦେଇ ଦଉଛନ୍ତି ଗୋଟେ ଦର୍ଶକ ଦେଖିବା ପାଇଁ। ଏ ପ୍ରୟାସଟା କେମିତି କଣ ଆସିଲା ଆଉ ଏ ଚିନ୍ତାଧାରା କାହିଁକି, ଏଇ ଚିନ୍ତାଧାରା?
ନା, ଚିନ୍ତାଧାରା ଏଇଥିପାଇଁ କରା, ନୂଆ ପ୍ରୟାସ ଗୋଟେ, କଣ ଛୋଟ ପ୍ରୟାସ। ଆମେ ଆମ ଫିଲ୍ମ ପ୍ରମୋଟ କରିବା ସହିତ ଅନ୍ୟ ଫିଲ୍ମ ବି ପ୍ରମୋଟ କରୁଛୁ। କାରଣ ଯିଏ ଆମ ଫିଲ୍ମ ସନମ ତୁ ସୁହାନା ଦେଖିବ, ତାକୁ ଚକ୍ରି ମାଧ୍ୟମରେ ସେ ବୁଲିଲା ପରେ ଯୋଉ ଆକାରରେ ତା ଚକ୍ରି ରହିବ, ସେଇଥିରେ ସେ ଗୋଟେ ଟିକଟ ପାଇବ। ତା ଅର୍ଥ ଆମ ଫିଲ୍ମ ବି ଦେଖିଲା, ସେ ଫିଲ୍ମ ଦେଖିଲା। ଆଉ ଯୋଉ ପ୍ରଡ୍ୟୁସର ଭାଇମାନେ ଆମକୁ କୋଅପରେଟର ହାତ ବଢ଼େଇଛନ୍ତି ଯେ ଆପଣ ଏମିତି ଗୋଟେ ସିନ୍ କରନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ, ସେ ଯୋଗୁଁ ସେମାନଙ୍କୁ ବି ଧନ୍ୟବାଦ। ଆଉ ସମସ୍ତେ ଗୋଟେ ଫିଲ୍ମ ପର୍ବ, ଗୋଟେ ଦଶହରାରେ ସମସ୍ତେ ଚାହାନ୍ତି ଗୋଟେ ଅଫର। ଇଏ ଗୋଟେ ଫିଲ୍ମରେ ଗୋଟେ ଅଫର ତିଆରି କରାହେଇଛି, ସମସ୍ତଙ୍କୁ ଭଲ ଲାଗୁଛି। ଆପଣ ସମସ୍ତେ ମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମ ସମସ୍ତେ ଦେଖନ୍ତୁ, ସେଇଟା ହିଁ ତାର ଉଦ୍ଦେଶ୍ୟ।
ତ ଦୁର୍ଗା ପୂଜା ଯେତେବେଳେ ଅଫର ଥିଲେ buy one get one free, ସେଇ ସିଷ୍ଟମଟା ଆପଣ ତିଆରି କଲେ, buy one get one offer?
ନିଶ୍ଚିତ। ଗୋଟେ ଅଫର ଥିଲେ କଣ କି ଆଉ ଗୋଟେ ବିଜନେସଟା ବଢେ। ଯେତେବେଳେ ବଡ ବଡ କମ୍ପାନୀ ହଉ, ଆମାଜନ ହଉ କି ରିଲାଏନ୍ସ ହଉ, ସବୁବେଳେ ଅଫର ଦିଅନ୍ତି ଦୁର୍ଗା ପୂଜାରେ। ସବୁବେଳେ ଅଫର ଦେଲେ କଣ କି ଲୋକ ଆହୁରି ଅଧିକରୁ ଅଧିକ ସେଲ୍ ହବ। ସେ ଅଧିକରୁ ଅଧିକ ଲୋକ ଆସିବା ପାଇଁ, ଲୋକ ଆକୃଷ୍ଟ କରିବା ପାଇଁ ସମସ୍ତେ ଗୋଟେ ଯୋଜନା ଯେହେତୁ କରନ୍ତି, ଆମ ଫିଲ୍ମରେ ଗୋଟେ ଯୋଜନା କରାହେଲା ଯେ କେମିତି ସମସ୍ତଙ୍କୁ ଭଲ ଲାଗିବ, ଫିଲ୍ମ ଆଉଥରେ ଆସିବେ, ଇଣ୍ଟରେଷ୍ଟ ହେବେ। ସେଇଥିପାଇଁ ଇଏ ଗୋଟେ ପ୍ରୟାସ, ଛୋଟ ପ୍ରୟାସ।
କେମିତି କଣ ସିଷ୍ଟମ ରହିଛି ଏହାର?
ଜଣେ ଯିଏ ଟିକଟ କାଟିକି ଆସିଥିବ ଏଇ 3, 4, 5, 6, ସେଇଦିନ ସେଇ ସ୍ପିନିଆପ ଦ୍ୱାରା ଯାହାର ଯୋଉଠି ଚକ୍ରି ରହିବ, ତାକୁ ଗୋଟେ ସେଇ ଟିକଟ ଦିଆଯିବ। ତାର ଯୋଉ ଶୋ, ଯୋଉ ଟାଇମ୍ ତାଙ୍କର କମ୍ଫର୍ଟେବଲ ଦେଖିକି ଦିଆଯିବ। ସେମାନେ ଆସିକି ସେ ଫିଲ୍ମ ଦେଖିବେ, ଦିଟା ଫିଲ୍ମର ମଜା ନେବେ। ଏଇଟା ହିଁ ତାର ଉଦ୍ଦେଶ୍ୟ ଥିଲା।